ଡାଙ୍ଗମାଳ ଗ୍ରାମର ରାଜେଶ କୁମାର ପତିଙ୍କ ପୋଖରୀରୁ ୬.୨ ଫୁଟର ଅଣ୍ଡିରା କୁମ୍ଭୀର ଉଦ୍ଧାର କଲା ବନ ବିଭାଗ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଭିତରକନିକା ଜାତୀୟ ଉଦ୍ୟାନ ନିକଟସ୍ଥ ଡାଙ୍ଗମାଳ ଗ୍ରାମ ନିବାସୀ ଶ୍ରୀଯୁକ୍ତ ରାଜେଶ କୁମାର ପତିଙ୍କ ପୋଖରୀରୁ ୬.୨ ଫୁଟର ଏକ ଅଣ୍ଡିରା କୁମ୍ଭୀର ବନ ବିଭାଗ କର୍ମଚାରୀମାନଙ୍କ ଦ୍ୱାରା ଉଦ୍ଧାର କରାଯାଇ ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟସ୍ଥ ଭିତରକନିକା ନଦୀରେ ଛଡ଼ାଯାଇଛି। କୁମ୍ଭୀରଟି ନିକଟସ୍ଥ ବାଲିଚୋର ନାଳରୁ ପୋଖରୀ ମଧ୍ୟକୁ ଚାଲି ଆସିଥିଲା। ଉକ୍ତ ଉଦ୍ଧାର କାର୍ଯ୍ୟରେ ବନ ବିଭାଗର ଫରେଷ୍ଟ ଗାର୍ଡ ଶ୍ରୀ ବବଲୁ କୁମାର ପରିଡ଼ାଙ୍କ ନେତୃତ୍ୱରେ ଅର୍ଜୁନ ଦଳାଇ, ସଞ୍ଜୟ ଦଳାଇ, ଭଗୀରଥୀ ସିଂ, ଚନ୍ଦ୍ରମଣି ବେହେରା ଏବଂ ନିର୍ମଳ ଦଳାଇ ପ୍ରମୁଖ ବନ କର୍ମଚାରୀ କୁମ୍ଭୀର ଉଦ୍ଧାର କରି ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟସ୍ଥ ଭିତରକନିକା ନଦୀରେ ଛାଡ଼ି ଦେଇଥିଲେ। ରାଜନଗରରୁ ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।